ପ୍ରଚଣ୍ଡ ରାଗରେ କହିଲେ, ତୁମେମାନେ ହେଉଛ ଦେଶଦ୍ରୋହୀ, ତୁମମାନଙ୍କୁ କାଶ୍ମୀରରେ ରହିବା ମନା। ଦେଶ ଭିତରେ ରହି ଦେଶକୁ ଧ୍ୱଂସ କରିବାକୁ ଚିନ୍ତା କରୁଛ। ଭାରତ ଭିତରେ ଆତଙ୍କବାଦୀ ତିଆରି କରିବାକୁ ଷଡ଼ଯନ୍ତ୍ର ଚାଲିଛି। ଲୋକଙ୍କୁ ମିଛ ସତ କହି ଆତଙ୍କବାଦୀ କରିବାକୁ ପ୍ରୟାସ କରାଯାଉଛି। କେମିତି ଦେଶ ଭିତରେ ରହି ଭାରତକୁ ଧ୍ୱଂସ କରିବେ, ସେ ନେଇ କରିଚାଲିଛନ୍ତି ଷଡ଼ଯନ୍ତ୍ର। ହେଲେ ରାଷ୍ଟ୍ରୀୟ ଗୃହମନ୍ତ୍ରୀ ଅମିତ ସାହା ସେହିମାନଙ୍କୁ ଦେଇଛନ୍ତି କଡ଼ା ଚେତାବନୀ। କାଶ୍ମୀରରେ ରହିବା ସେମାନଙ୍କୁ ବାରଣ କରିଦେଇଛନ୍ତି। ହଁ ଆଜ୍ଞା, ଭାରତ ଉପରେ ଆକ୍ରମଣ କେମିତି କରିବେ ଆତଙ୍କବାଦୀ, ସେଥିପାଇଁ ଅହରହ ଷଡ଼ଯନ୍ତ୍ର କରିଚାଲିଛନ୍ତି। ଭାରତ ମଧ୍ୟକୁ ପଶିବା ପାଇଁ କରୁଛନ୍ତି ପ୍ରୟାସ। ହେଲେ ଭାରତୀୟ ସେନା ସେମାନଙ୍କୁ ଜୋରଦାର ଟକ୍କର ଦେଉଛି। କିନ୍ତୁ କିଛି ମୁସଲିମ ଲିଗ୍ ସଂଗଠନ ଦେଶ ଭିତରେ ରହି ତିଆରି କରୁଛନ୍ତି ଆତଙ୍କବାଦୀ, ଯାହା ଉପରେ ରୋକ ଲଗାଇଛନ୍ତି କେନ୍ଦ୍ର ସରକାର। ସୋସିଆଲ ମିଡିଆରେ ଅମିତ ସାହା ପୋଷ୍ଟ କରି ଲେଖିଛନ୍ତି କି, ମୁସଲିମ ଲିଗ୍ ଜାମ୍ମୁ କାଶ୍ମୀର MLJKMAକୁ UAPA ଅଧୀନରେ ଏକ ବେଆଇନ ସଂଗଠନ ଘୋଷଣା କରାଯାଇଛି। ଏହି ସଂଗଠନ ଏବଂ ଏହାର ସଦସ୍ୟମାନେ ଜାମ୍ମୁ କାଶ୍ମୀରରେ ଦେଶ ବିରୋଧୀ ଏବଂ ବିଚ୍ଛିନ୍ନତାବାଦୀ କାର୍ଯ୍ୟକଳାପରେ ସମ୍ପୃକ୍ତ ଅଛନ୍ତି, ଆତଙ୍କବାଦୀ କାର୍ଯ୍ୟକଳାପକୁ ସମର୍ଥନ କରୁଛନ୍ତି ଏବଂ ଜାମ୍ମୁ କାଶ୍ମୀରରେ ଇସଲାମିକ ଶାସନ ପ୍ରତିଷ୍ଠା ପାଇଁ ଲୋକଙ୍କୁ ଉତ୍ସାହିତ କରୁଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସରକାରଙ୍କ ବାର୍ତ୍ତା ସ୍ପଷ୍ଟ ଯେ ଆମ ଦେଶର ଏକତା, ସାର୍ବଭୌମତ୍ୱ ଏବଂ ଅଖଣ୍ଡତା ବିରୁଦ୍ଧରେ କାର୍ଯ୍ୟ କରୁଥିବା ଯେକୌଣସି ବ୍ୟକ୍ତିଙ୍କୁ ଛଡ଼ାଯିବ ନାହିଁ ଏବଂ ଆଇନର ଶାସନର ପୂର୍ଣ୍ଣ ପ୍ରକୋପର ସମ୍ମୁଖୀନ ହେବାକୁ ପଡ଼ିବ। ଯଦି ଦେଖିବା, କିଛି ମାସ ହେବ ସୀମାରେ ପରିସ୍ଥିତି କିଛି ଠିକ୍ ନାହିଁ। ଅହରହ ଭାରତୀୟ ସେନା ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଜାରି ରହିଛି, ଯେଉଁଥିରେ ଆମର 5 ଜଣ ଯବାନ ଶହୀଦ ହୋଇଯାଇଥିଲେ। ଖାଲି ସେତିକି ନୁହେଁ, ଭାରତକୁ ଆସୁଥିବା ଜାହାଜ ଉପରେ ଆରବ ମହାସାଗରରେ ଆକ୍ରମଣ ହେବା ପରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କହିଥିଲେ କି, ଯେଉଁମାନେ ଆକ୍ରମଣ କରିଥିଲେ ସେମାନଙ୍କୁ ପାତାଳରୁ ବି ଟାଣି ଆଣିବୁ। Bureau report, Odisha Bhaskar.